Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛିଟା କିଚେନ୍ ଟିପ୍ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏବେ ଗ୍ୟାସ୍ର ବର୍ଣ୍ଣରକୁ ସଫା କରିବାର ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ଦେଖେଇବି। ଏମିତି ପୁରା ଅସନା ହେଇଯାଇଛି, ତ ଏଇଟାକୁ କେମିତି ମାନେ ମୁଁ ସଫା କରେ ଆଉ ମୁଁ କେଉଁ ପ୍ରୋସେସ୍ ଆପ୍ଲାଏ କରେ ୟାକୁ ସଫା କରିବା ପାଇଁ। ତ ଏଇଟା ହେଉଛି ସବୁଠାରୁ ଇଜି, ମାନେ ବହୁତ ହି ସହଜରେ ଆପଣ ବନେଇ ପାରିବେ। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କେମିତି ସଫା।
ତ ମୁଁ ପ୍ରଥମେ ଏଠି ପାଣି ଗରମ କରି ନେଉଛି।
ତ ମୁଁ ଯେବେ ଫାଷ୍ଟ ଫାଷ୍ଟ ମାନେ ବର୍ଣ୍ଣର ସଫା କରୁଥିଲି, ତ ମୋତେ ବହୁତ ହି ମାନେ ଘଷି ଘଷି ତାକୁ ବହୁତ କଷ୍ଟରେ କରୁଥିଲି। ତ ଯେବେଠୁ ମୁଁ ଏମିତି କରୁଛି, ମୋତେ ବହୁତ ହି ଇଜି ଲାଗୁଛି ଏ ପ୍ରୋସେସ୍। ତ ଭାବିଲି କି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ବୋଧେ ଏମିତି କରୁଥିବେ, ଆଉ ଯଦି ବି ନ କରୁଥିବେ ତ ଭଲ କି ଆପଣ ଆଉ ଯଦି କିଛି ଟିପ୍ସ ଜାଣିଛନ୍ତି, ସେଇଟା ମୋତେ ମୁଁ କମେଣ୍ଟ ବକ୍ସରେ ପକ୍କା ଜଣେଇବେ କି ନାଇଁ ଏମିତି ହେଇପାରିବ ବୋଲି। ତ ଯଦି ଆପଣମାନେ ଏ ପ୍ରୋସେସ୍ରେ କରୁନଥିବେ, ତ ଥରେ କରିକି ଦେଖିବେ ନିଶ୍ଚିତ ଭାବରେ। ଏଇଟା ମୋତେ ବହୁତ ଇଜି ଲାଗିଲା। ତ ଚାଲନ୍ତୁ, ଏବେ ପାଣି ଗରମ ହେଇଗଲାଣି।
ତ ମୁଁ ଏଇଠି ଏଇଥିରେ ବର୍ଣ୍ଣରକୁ ରଖିକି ଏବେ ଗରମ ପାଣି ଆଡ଼୍ କରି ନେଉଛି। ଆଉ ମୁଁ ଆଜି ଆପଣଙ୍କ ସହିତ ଯାହା କିଛି ସେୟାର କରୁଛି, ଏଇଟା ମୁଁ ନିଜେ ହିଁ କରିକି ଦେଖିଛି ଆଉ ମୋତେ ରେଜଲ୍ଟ ଭଲ ମିଳିଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ହଁ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ବର୍ଣ୍ଣର ବହୁତ ଦିନ ହେଲାଣି ଆପଣ ସଫା କରିନାହାନ୍ତି, ତ ଏଇ ମାନେ ଏମିତି ଥରେ କଲେ କେବେ ବି ପୁରା ସଫା ହେଇଯିବନି। ଆପଣଙ୍କୁ ଏମିତି 3-4 ଥର, 3 ଦିନରେ ଥରେ, 2 ଦିନରେ ଥରେ ସଫା କରିବା ପରେ ହିଁ ପୁରା ସଫା ହେବ। ମୁଁ ଭିଡ଼ିଓ କରିବା ପାଇଁ ଲାଷ୍ଟ 2 ମନ୍ଥ ଉପରେ ହେଲାଣି ସଫା କରିନଥିଲି। ତ ଦେଖିବା ମୋର ଆଜି କେତେ କ'ଣ ଛାଡ଼ୁଛି କ'ଣ ନାହିଁ। କିନ୍ତୁ ଏଇଟା ଥରେ ଯଦି ବହୁତ କଳା ହେଇଯାଇଛି, ତ କେବେ ବି ଥରେକରେ ମାନେ ପୁରା ସଫା ହେଇଯିବନି। ତ ଚାଲନ୍ତୁ, ମୁଁ ଏବେ ଏଇଥିରେ ଲେମ୍ବୁକୁ ମାନେ ଆଡ଼୍ କରିବି, ଲେମ୍ବୁ ପକାଇଦେବି। ଆଉ ତାପରେ ମୁଁ ଏଇଥିରେ ମାନେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିନେବି। ଆଉ ଆଡ଼୍ କରିସାରିବା ପରେ ମୁଁ ଆକୁ 2 ଘଣ୍ଟା ପାଇଁ ବାସ୍ ଏମିତି ଛାଡ଼ିଦେବି। ତାପରେ ହିଁ ମୋର ମାନେ ଆକୁ ମୁଁ ସଫା କରିବି। ତ ମୁଁ ଏବେ ଏଇଟାକୁ 2 ଘଣ୍ଟା ପାଇଁ ଛାଡ଼ି ଦେଉଛି ଏମିତି। ଦେଖନ୍ତୁ, ମୁଁ ଏବେ ଏ ମାନେ ଟ୍ୟାପ୍ ହେଲା କି ସିଙ୍କ ହେଲା, ଏସବୁକୁ ଅଲୱେଜ୍ ମୁଁ ଲେମ୍ବୁରେ ହିଁ ସଫା କରେ। ମାନେ ଯେବେ ବି ମୁଁ ଲେମ୍ବୁ ସରବତ ହେଉ କି ଆଜି ଯେମିତି ବନେଇଲେ ସେମିତି ବନେଇଥାଏ, ତ ମୁଁ ସେ ଲେମ୍ବୁଟାକୁ ଫୋପାଡ଼ି ଦିଏନି, ତାକୁ ମୁଁ ଏଇଟାକୁ ସଫା କରିଦିଏ। ଆଉ ଏମିତିରେ ମୁଁ ୱିକଲି ଥରେ ଲେମ୍ବୁରେ ଏ ଜାଗାଟାକୁ ପୁରା ସଫା କରେ, କାହିଁକିନା ଏମିତିରେ ଲେମ୍ବୁରେ ସଫା କରିବା ଦ୍ୱାରା ସେଥିରେ ଜର୍ମ ବି ମାନେ ଜର୍ମ ଆସନ୍ତିନି। ତ ତେଣୁ ମୁଁ ଲେମ୍ବୁରେ ହିଁ ସଫା କରେ। ତ ଦେଖନ୍ତୁ, ଆଜି ସେଇ ଯେଉଁ ବଳିଲା ସେଇ ଯେଉଁ ଲେମ୍ବୁ, ତା ଦେହରେ ବାସ୍ ସଫା କରିଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଫା ହେଲା। ଏମିତିରେ ତ ସବୁଦିନ ବାସନ ମାଜିବା ପରେ ମୁଁ ଏ ଜାଗା ସଫା କରିଦେଇଥାଏ, କିନ୍ତୁ ୱିକଲି ଥରେ ଯାହା ହେଲେ ବି ମୁଁ ଲେମ୍ବୁରେ ସଫା କରିଥାଏ।
ଚାଲନ୍ତୁ, ଏଇଟା କିଛି ସମୟ ଭିଜିବା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଭୃସଙ୍ଗ ପତ୍ରକୁ କେମିତି ବହୁତ ଦିନ ପ୍ରିଜର୍ଭ କରିକି ରଖେ। ତ ଏବେ ତ ମୁଁ ରଖିଦେଇଛି, ମାନେ କି ତା ଏବେ ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନାହିଁ। ତ ମୁଁ ଏଇଟା 2 ମାସ ଉପରେ ହେଇଗଲାଣି ଏ ଭୃସଙ୍ଗ ପତ୍ରକୁ ରଖିଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଭୃସଙ୍ଗ ପତ୍ରକୁ ପ୍ରିଜର୍ଭ କରିକି ଏତେ ଦିନ ରଖିଛି। ଆଉ ଏମିତି ନିଶ୍ଚିତ ଭାବରେ ଆପଣମାନେ ରଖିବେ ତ ଆପଣମାନଙ୍କର ବହୁତ ଦିନ ଏଇଟା ରହିପାରିବ। ମୋର ଏଇଟା 2 ମାସ ଉପରେ ହେଇଗଲାଣି, ତ ସେମିତି ହିଁ ଅଛି। ଆଉ ଯେଉଁଥିରେ ବି ମୁଁ ଏଇଟାକୁ ଆଡ଼୍ କରୁଛି ତ ସେମିତି ହିଁ ମାନେ କିଛି ମାନେ ଲାଗୁନି ଯେ ଏଇଟା ଫ୍ରେଶ୍ ନୁହେଁ, ଏମିତି କହିକି କିଛି ଲାଗୁନି। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରିବେ। ତ ଚାଲନ୍ତୁ ମୁଁ କହୁଛି ଆପଣଙ୍କୁ କେମିତି କ'ଣ ମୁଁ ଏଇଟାକୁ ରଖିଛି। ତ ଆଉ ହଁ, ମୁଁ ଯେବେ ନେକ୍ସଟ ଆଉ ଥରେ ବନେଇବି ତ ପକ୍କା ମୁଁ ସେଦିନ ଆପଣମାନଙ୍କୁ ସେଇଟା ଦେଖେଇବି ଯେ ମୁଁ ସେଇଟା କେମିତି କଲି ଆଉ କେମିତି ରଖିଲି। ତ ଏଇଟାକୁ ଆକ୍ଚୁଆଲି ପତ୍ର ଜିନିଷ ଯାହା ବି ଅଛି ତାକୁ ଆମେ କେବେ ବି ଖରାରେ ଶୁଖେଇବା କଥା ନୁହେଁ, କାହିଁକିନା ଖରାରେ ଶୁଖେଇଲେ ତାର ମାନେ କିଛି ରହେନି ଆଉ ଭ୍ୟାଲ୍ୟୁ। ତ ମୁଁ ଆକୁ ବି ଖରାରେ ଶୁଖେଇ ନଥିଲି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ଅଛି ପତ୍ର ଆଉ ସାଉଣ୍ଡ ବି ଦେଖନ୍ତୁ କେତେ ଭଲ ଆସୁଛି ଆଉ ସେମିତି ଗ୍ରୀନ୍ ବି ହେଇକି ଅଛି, କିଛି ବି ଶୁଖିନି। ତ ମୁଁ ବତାଉଛି ଆପଣଙ୍କୁ ଏଇଟା ମୁଁ କେମିତି କ'ଣ ରଖିଥିଲି। ଭୃସଙ୍ଗ ପତ୍ରକୁ ଧୋଇ ସାରିବା ମାନେ ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ ଡେମ୍ଫରୁ ଛିଣ୍ଡେଇ ନଥିଲି, ସେମିତି ରଖିଦେଇଥିଲି ପାଣି ଛାଡ଼ିବା ପର୍ଯ୍ୟନ୍ତ। ପାଣି ଛାଡ଼ିବା ପରେ ମୁଁ ତାକୁ ମାନେ ଡେମ୍ଫରୁ ଅଲଗା କରିଦେଇଥିଲି ଆଉ ଶୁଖିବା ପାଇଁ ମାନେ ଫ୍ୟାନ୍ ତଳେ ହିଁ ମୁଁ ତାକୁ ଶୁଖେଇ ଦେଇଥିଲି। ଯେତେବେଳେ ପାଣି ଛାଡ଼ିକି ପୁରା ଶୁଖି ଯାଇଥିଲା ତ ସେତେବେଳେ ସାଙ୍ଗେ ସାଙ୍ଗେ ହିଁ ମାନେ ପୁରା ଗ୍ରୀନ୍ ହିଁ ଥିଲା, ତ ସାଙ୍ଗେ ସାଙ୍ଗେ ହିଁ ମୁଁ ତାକୁ ଫ୍ରିଜ୍ରେ ଏୟାର ଟାଇଟ୍ ଡବାରେ ପୂରେଇକି ରଖିନେଇଥିଲି। ତ ଏମିତି କରିକି ଆପଣମାନେ ଥରେ ଦେଖନ୍ତୁ, ତ ଭୃସଙ୍ଗ ପତ୍ର ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ।
ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ଡ୍ରାଏ ଫ୍ରୁଟ୍ସକୁ ମୁଁ କେମିତି ବହୁତ ଦିନ ରଖେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି କ'ଣ ଡ୍ରାଏ ଫ୍ରୁଟ୍ସକୁ ବହୁତ ଦିନ ପ୍ରିଜର୍ଭ କରିକି ରଖୁଛି।
ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଗରୁ ବାହାରେ ରଖୁଥିଲି, ତ ବାହାରେ ରଖିବା ଦ୍ୱାରା ସେଇଟା ଯେତେବେଳେ ବହୁତ ଦିନ ରହିଯାଏ ତ ସେଇଟା ଗୋଟେ କେମିତି ଟାଇପ୍ର ମାନେ ଅଲଗା ଟିକେ ସ୍ମେଲ୍ ହୁଏ, ତ ସେଇଟା ଭଲ ଲାଗେନି ଖାଇବା ପାଇଁ ଆଉ ତ ନହେଲେ କେତେବେଳେ କେମିତି ପୋକ ବି ଲାଗିଯାଆନ୍ତି। ତ ତେଣୁ ମୁଁ ସବୁବେଳେ ଡ୍ରାଏ ଫ୍ରୁଟ୍ସକୁ ଏୟାର ଟାଇଟ୍ ଡବାରେ ରଖିକି ଫ୍ରିଜ୍ରେ ରଖିନିଏ। ତ ମୋ ଡ୍ରାଏ ଫ୍ରୁଟ୍ସ ବହୁତ ଦିନ ପାଇଁ ମାନେ ଯେତେ ଦିନ ପର୍ଯ୍ୟନ୍ତ ମାନେ ରହିଥାଏ ପୁରା ସେଫଲି ଥାଏ ଆଉ କିଛି ବି ମାନେ ସ୍ମେଲ୍ ହୁଏନି କି ପୋକ ବିଲକୁଲ ଲାଗେନି। ତ ଚାଲନ୍ତୁ ଏବେ 2 ଘଣ୍ଟା ହେଇ ଆସିଲାଣି, ମୁଁ ଏସବୁକୁ ରଖି ନେଉଛି। ତ ମୋତେ ଏବେ ସେ ବର୍ଣ୍ଣରକୁ ଦେଖିବାକୁ ପଡ଼ିବ କେତେ କ'ଣ ସଫା ହେଲାଣି କ'ଣ ନାହିଁ। ତ 2 ଘଣ୍ଟା ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋତେ ଆକୁ ବାସ୍ ଟିକେ ଘଷିବାକୁ ପଡ଼ିବ, ତ ଘଷିଦେଲେ ଏଇଟା ଛାଡ଼ିଯିବ। ଦେଖନ୍ତୁ କେତେ ସଫା ହେଇଯାଇଛି। ତ ଚାଲନ୍ତୁ ମୁଁ ଏଇଟାକୁ ଘଷିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଫା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ସଫା ହେଇଯାଇଛି। ତ ଯେହେତୁ ମୁଁ କିଛି ଦିନ ଯେମିତିକି କହୁଥିଲି ମୁଁ ବହୁତ ଦିନ ହେଲାଣି ରଖିଦେଇଥିଲି, ତ ତେଣୁ ଏଇଠି ଆଉ ଟିକେ ଟିକେ ରହିଗଲା। ଆକୁ ଯଦି ମାନେ ଆଉ ଜୋରେ ମୁଁ ଘଷିଥାନ୍ତି ଛାଡ଼ିଥାନ୍ତା, କିନ୍ତୁ ମୁଁ ଆକୁ ଘଷିଲିନି ବେଶୀ, ଅଳ୍ପ ହିଁ ଘଷିଛି। ତ ଆଉ 2-3 ଥର ସଫା କଲା ପରେ ମୋର ଏଇଟା ଭଲ ଭାବରେ ଛାଡ଼ିଯିବ। ତ ମୋର ଯେହେତୁ ବହୁତ ଦିନ ରଖିଦେଇଥିଲି ସେଥିପାଇଁ ପୁରା କ୍ଲିନ୍ ମାନେ କ୍ଲିନ୍ ହେଲାନି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ।